ଏସିଆ କପ୍ରେ ସାମ୍ନାକୁ ଆସିଲା ଏକ ବଡ଼ ବିବାଦ। ଏସିଆ କପ୍ ସମୟରେ ଜୁଆ ଖେଳିବାକୁ ପହଞ୍ଚିଲେ ପାକିସ୍ତାନ ଟିମ୍ର ଦୁଇ ସଦସ୍ୟ। ଏହାକୁ ନେଇ ପାକିସ୍ତାନ ଗଣମାଧ୍ୟମରେ ହଙ୍ଗାମା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ସୁପର ଫୋର୍ ରାଉଣ୍ଡର ମ୍ୟାଚ୍ କଲମ୍ବୋରେ ଚାଲିଛି। ବର୍ଷା ଏବଂ ଖରାପ ପାଗ ଯୋଗୁଁ ଏହି ମ୍ୟାଚ୍ 10 ସେପ୍ଟେମ୍ବରରେ ଶେଷ ହୋଇପାରିନାହିଁ। ବର୍ତ୍ତମାନ ମ୍ୟାଚ୍ର ଫଳାଫଳ ରିଜର୍ଭ ଡେ ଅର୍ଥାତ୍ ଆଜି ଖେଳାଯିବ ବୋଲି ଆଶା କରାଯାଉଛି। ଏ ସମୟରେ ପାକିସ୍ତାନୀ କ୍ୟାମ୍ପ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୁଆ ଖେଳିବାକୁ ପହଞ୍ଚିଲେ ପାକ୍ ଦଳର ଦୁଇ ସଦସ୍ୟ। ଏ ସମୟରେ ପାକିସ୍ତାନୀ ଦଳ ସହିତ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। ପାକିସ୍ତାନୀ କ୍ରିକେଟ ଦଳର ମିଡିଆ ମ୍ୟାନେଜର ଉମର ଫାରୁକ କଲସନ ଏବଂ ବୋର୍ଡର ମହାପ୍ରବନ୍ଧକ ଅଦନାନ ଅଲି କଲମ୍ବୋରେ ଏକ କ୍ୟାସିନୋ ପରିଦର୍ଶନ କରି ବିବାଦ ଭିତରକୁ ଆସିଛନ୍ତି। ଉଭୟ ଏସିଆ କପ୍ରେ ପାକିସ୍ତାନୀ ଦଳ ସହିତ ଅଛନ୍ତି। ଏମିତିରେ ତାଙ୍କର ଜୁଆ ଖେଳିବାର ସ୍ଥାନକୁ ଯିବା ପରେ ଆଇସିସିର ଦୁର୍ନୀତି ନିବାରଣ ୟୁନିଟ୍ର ଦୃଷ୍ଟି ତାଙ୍କ ଉପରେ ପଡ଼ିଛି। ସୋସିଆଲ ମିଡିଆରେ ଚର୍ଚ୍ଚା। ପାକିସ୍ତାନର ଅନେକ କ୍ରିକେଟ ପ୍ରଶଂସକ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଥିଲେ ଯେ ଉଭୟ ପିସିବି ଅଧିକାରୀ କିପରି ଏତେ ଅପରିପକ୍ୱ ଏବଂ ଅସାବଧାନ ହୋଇପାରିବେ। ପାକିସ୍ତାନୀ ଗଣମାଧ୍ୟମରେ ଉତ୍ତେଜନା ପ୍ରକାଶ ପାଇବା ପରେ ଉଭୟ ଅଧିକାରୀ କହିଥିଲେ ଯେ ସେମାନେ କେବଳ ଖାଦ୍ୟ ଖାଇବା ପାଇଁ କ୍ୟାସିନୋ ଯାଇଥିଲେ। ଫେରିବା ପରେ ଉଭୟଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି।